ପୋଲିସ ବାବୁଙ୍କର ମାନବିକତା। ପିପିଇ କିଟ୍ ପିନ୍ଧି ମୃତକଙ୍କର ଅନ୍ତିମ ସଂସ୍କାର କରିଛନ୍ତି ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଲିକ। ଦିବାକର ବାରିକ ନାମକ ଜଣେ 26 ବର୍ଷୀୟ ଯୁବକ ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଜ୍ୱର ହେବା ସହିତ କାଶ ମଧ୍ୟ ତାଙ୍କର ହେଉଥିଲା। ଦେହ ଭଲ ନ ହେବାରୁ ଗତକାଲି ସେ ବାଲୁଗାଁ ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମେଡିକାଲରେ ଶବ ପଡ଼ି ରହିଥିବା ବେଳେ ତାଙ୍କୁ କରୋନା ହୋଇଥିବା ଭାବି ପରିବାର ଲୋକେ କିମ୍ବା ଗାଁ ଲୋକ ତାଙ୍କର ପାଖ ମାଡ଼ି ନଥିଲେ। ଦିବାକରଙ୍କର ମା କୌଣସି ଉପାୟ ନ ପାଇ ପୋଲିସକୁ ନେହୁରା ହେବା ପରେ ସହଯୋଗର ହାତ ବଢ଼ାଇଥିଲା ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମହାଲିକ। ପିପିଇ କିଟ୍ ପିନ୍ଧି କିଛି ସମାଜସେବୀଙ୍କ ସହାୟତାରେ ମୃତଦେହକୁ ଆମ୍ବୁଲାନ୍ସରେ ନେଇ ଅନ୍ତିମ ସଂସ୍କାର କରିଥିଲେ ଏହି ପୋଲିସ ଅଧିକାରୀ ଜଣକ। ଠିକ୍ ସେହିପରି ଆଉ ଏକ ଚିତ୍ର ମଧ୍ୟ ଆସୁଛି। ମହାମାରୀ କରୋନା କାଳରେ ବିଡିଓ କେଉଁଭଳି ଭାବରେ ମାନବିକତା ଦେଖାଇଛନ୍ତି। କରୋନା ମହାମାରୀ ଦିନକୁ ଦିନ ଭୟଙ୍କର ରୂପ ନେଉଥିବା ବେଳେ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିରୁତେରୁଆ ଗାଁର 62 ବର୍ଷୀୟ ଅବଦୁଲ ଆଜାର ଖାନ କରୋନାରେ ଆକ୍ରାନ୍ତ ହୋଇ ଡ୍ରିମ୍ସ ମେଡିକାଲରେ ଚିକିତ୍ସାଧୀନ ଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୁସଲିମ ସମ୍ପ୍ରଦାୟର ହୋଇଥିବାରୁ ଶବକୁ କବର ଦେବା ପାଇଁ ନିୟମ ରହୁଛି। କବର ଦେବା ପାଇଁ ଅବଦୁଲଙ୍କର ଘରେ ତାଙ୍କ ପରିବାର ପକ୍ଷରୁ କୌଣସି ମଧ୍ୟ ପୁରୁଷ ନଥିଲେ। ଏ ଖବର ପାଇ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧିକାରୀ ବିନୋଦ କୁମାର ସେନାପତି, ବ୍ଲକ ନିର୍ବାହୀ ଯନ୍ତ୍ରୀ ଶୈଳେନ୍ଦ୍ର ସାମଲ ପହଞ୍ଚି ଗାଁର ଚାରିଜଣ ଲୋକଙ୍କ ସହାୟତାରେ ପିପିଇ କିଟ୍ ପିନ୍ଧି ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି।